ଇଏ ଖାଲି ଚିକ୍ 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 ଚିକ୍, ଯାହା ପତ୍ନୀ ପିନ୍ଧେଇ ଦିଅନ୍ତି ସେ ମୁଁ ହେଉଛି ପିନ୍ଧିଦିଏ। ମୋର ନିଜସ୍ୱ ଚୟେସ୍ ଟିକେ ହେଉଛି କମ୍। କିନ୍ତୁ ମଧ୍ୟ ଯାଇଛନ୍ତି, ଏବେ ମଧ୍ୟ କିଛି ପିଲାମାନେ ଅଛନ୍ତି, ହିରୋ ହିରୋଇନ୍, ଯେଉଁମାନେ ରିଆଲିଟି ଶୋରୁ ସେମାନେ ବାହାରିଛନ୍ତି, କ୍ୟାରିୟର ଆରମ୍ଭ କରିଛନ୍ତି। ତେଣୁ ଏହା ଏକ କାର୍ଯ୍ୟକ୍ରମ। ସବୁବେଳେ ମୁଁ କହେ, ବଣର ମଲ୍ଲି ବଣରେ ଫୁଟେ, ସେଇଠି ମଉଳିଯାଏ। ଜି ସାର୍ଥକର ଏତେ ସୁନ୍ଦର ପ୍ରୟାସ ଯେ ସେଇ ପିଲାମାନଙ୍କୁ ବାଛିବା, ତାଙ୍କୁ ସାମ୍ନାକୁ ଆଣିବା ଏବଂ ସିନେମାରେ ଅଭିନୟ ଦେବା, ସିନେଷ୍ଟାରର ଖୋଜ। ତେଣୁ ଏହା ଏକ ଭଲ ପ୍ରୟାସ ଏବଂ ଦେଖନ୍ତୁ, ତାର ନିହାତି ଭାବରେ ଆଟିଟ୍ୟୁଡ଼, ତା ପର୍ସନାଲିଟି, ଅଭିନୟ ତ ନିହାତି ଭାବରେ ଦରକାର, ଡ୍ୟାନ୍ସ ଶିଖିଥିବା ଦରକାର ଏବଂ ବଡି ଲାଙ୍ଗୁଏଜ ଗୋଟେ ହେଉଛି ଆର୍ଟିଷ୍ଟର ଗୋଟେ ହେଉଛି ଭିନ୍ନ ଥାଏ। ଗୋଟେ ହିରୋଟାକୁ ଦେଖିଲେ ଲାଗିବ ଯେ ହଁ, ଏଇ ହିରୋଟା। ତେଣୁ ସେଇ ବଡି ଲାଙ୍ଗୁଏଜଟା ହିଁ ଦରକାର, ଯାହାଫଳରେ କି ଗୋଟେ ଠିଆ ହେଲେ ଲାଗିବ ଯେ ହଁ, ତା ମାନେ ମୁଁ କହୁନି ସୁନ୍ଦର ଅସୁନ୍ଦର କଥା, ସୁନ୍ଦର ଅସୁନ୍ଦର ହେଉଛି ଆଉ ଗୋଟେ ପାର୍ଟ, କିନ୍ତୁ ଗୋଟେ ହେଉଛି ଆଟିଟ୍ୟୁଡ଼ ଏମିତି ଥିବ, ସିଏ ଲୁକ୍ ଦେଲେ ଲାଗୁଥିବ ଆହ କ'ଣ ଲୁକ୍ ଦେଲା, ସ୍ମାଇଲ୍ କଲେ ଲାଗୁଥିବ ଆହ କ'ଣ ସ୍ମାଇଲ୍ ଅଛି। ଯିଏ ହାଲକା ଥିବ, ଖୋଲା ଥିବ, ଯାହାଫଳରେ କି ଯିଏ ସବୁ ଜିନିଷକୁ ଆକ୍ସେପ୍ଟ କରିବାର ଯାହା ପାଖରେ କାପାସିଟି ଥିବ, ସିଏ ବଢ଼ିଆ ଭାବରେ ଡେଲିଭରି କରିପାରିବ। ମୁଁ କେବେ କାହାର ନାଁ ବି ମନେ ରଖେନି, ମାନେ କୌଣସି କଣ୍ଟେଷ୍ଟାଣ୍ଟ ନାଁ ମନେ ରଖେନି। ତା କାରଣ ହେଲା ଯେ ଯଦି ନାଁ ମନେ ରଖିବେ, ତା ସହିତ ଆପଣଙ୍କର ଆଟାଚମେଣ୍ଟ ହେଉଛି ବଢ଼ିବ। ମୁଁ ନାଁ ମନେ ରଖେନି, କାହାକୁ ନମ୍ବର ଦିଏନି କି କାହାଠୁ ନମ୍ବର ରଖେନି। ଏଇଟା ମୋର ପ୍ରଥମ ଦିନରୁ ମୋ ଷ୍ଟାଣ୍ଡିଂ ରୁଲ୍ ଯେ ମୋତେ କୌଣସି କଣ୍ଟେଷ୍ଟାଣ୍ଟ ଆସିକି ନମ୍ବର ମାଗିବେନି ଯେପର୍ଯ୍ୟନ୍ତ ଏ ଶୋ ସରିଯାଇନି। ସରିଗଲା ପରେ ପଛେ କିଏ ଗୋଟେ ଯଦି କ'ଣ କାହାର ଦରକାର ଥିବ, କ'ଣ ଥିବ, ସେ ନେଇପାରେ, କିନ୍ତୁ ଶୋ ସରିବା ପର୍ଯ୍ୟନ୍ତ କାହାକୁ ମୁଁ ନମ୍ବର ଦିଏନି ବା କାହାଠୁ ନମ୍ବର ବି ଆଣେନି, କାରଣ ଆପଣ ବାୟସ୍ଡ ହେବାର ସମ୍ଭାବନାଟା ବହୁତ ଥିବ। ତେଣୁ
ଯିବା।
ଯେ ଭାଇ, ପୁରା ସାର୍ଟ ସାରା ଝଲକୁଛି, ମାନେ କ'ଣ ଡାଇମଣ୍ଡ ନା କ'ଣ?
ଇଏ ଖାଲି ଚିକ୍ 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 ଚିକ୍, ଯାହା ପତ୍ନୀ ପିନ୍ଧେଇ ଦିଅନ୍ତି ସେ ମୁଁ ହେଉଛି ପିନ୍ଧିଦିଏ। ମୋର ନିଜସ୍ୱ ଚୟେସ୍ ଟିକେ ହେଉଛି କମ୍। କିନ୍ତୁ ସବୁଠୁ ବଡ଼ କଥା ହେଲା, ଯେଉଁ କାର୍ଯ୍ୟକ୍ରମକୁ ଆମେ ଆଗକୁ ନେବା ପାଇଁ ଯାଉଛୁ, ଓଡ଼ିଶାର ବେଷ୍ଟ ସିନେଷ୍ଟାରର ଖୋଜ, ତାମାନେ ସେମାନେ ସବୁ ହେଉଛି ପରବର୍ତ୍ତୀ ସମୟରେ ଷ୍ଟାର ହେବେ। ତେଣୁ ଷ୍ଟାର ଯେତେବେଳେ ଆମେ ଖୋଜିବୁ, ତେଣୁ ଛାତିରେ ନିଶ୍ଚିତ ଭାବରେ ଷ୍ଟାରକୁ ଲଗେଇକି ବୁଲିବୁ। ତେଣୁ ଆପଣମାନେ ଜାଣିଥିବେ, ବିଗତ ଦିନରେ ଏମିତି ଟାଇପ୍ର କାର୍ଯ୍ୟକ୍ରମରୁ ବହୁତ ଭଲ ଭଲ ଆର୍ଟିଷ୍ଟ ମାନେ ବାହାରିଛନ୍ତି ଏବଂ ଇଣ୍ଡଷ୍ଟ୍ରିରେ ବହୁତ ଆଗକୁ ମଧ୍ୟ ଯାଇଛନ୍ତି। ଏବେ ମଧ୍ୟ କିଛି ପିଲାମାନେ ଅଛନ୍ତି, ହିରୋ ହିରୋଇନ୍, ଯେଉଁମାନେ ରିଆଲିଟି ଶୋରୁ ସେମାନେ ବାହାରିଛନ୍ତି, କ୍ୟାରିୟର ଆରମ୍ଭ କରିଛନ୍ତି। ତେଣୁ ଏହା ଏକ କାର୍ଯ୍ୟକ୍ରମ। ସବୁବେଳେ ମୁଁ କହେ, ବଣର ମଲ୍ଲି ବଣରେ ଫୁଟେ, ସେଇଠି ମଉଳିଯାଏ। ଜି ସାର୍ଥକର ଏତେ ସୁନ୍ଦର ପ୍ରୟାସ ଯେ ସେଇ ପିଲାମାନଙ୍କୁ ବାଛିବା, ତାଙ୍କୁ ସାମ୍ନାକୁ ଆଣିବା ଏବଂ ସିନେମାରେ ଅଭିନୟ ଦେବା, ସିନେଷ୍ଟାରର ଖୋଜ। ତେଣୁ ଏହା ଏକ ଭଲ ପ୍ରୟାସ ଏବଂ ହୋପଫୁଲି ଆମେ ନଅ ନଅ ଜଣ ଯେଉଁ କଣ୍ଟେଷ୍ଟାଣ୍ଟକୁ ଆ ଭିତରେ ପାଇସାରିଛୁ। ଅଡ଼ିସନ୍ ରାଉଣ୍ଡରେ ହଜାର ହଜାର ପିଲା ଆସିଥିଲେ, ତାଙ୍କୁ ଭିତରୁ ବାଛିବା, ତାଙ୍କୁ ଭିତରୁ ସର୍ଟ ଲିଷ୍ଟେଡ଼ କରିବା, 200 ପିଲାଙ୍କୁ 200 ପିଲାଙ୍କଠୁ ବାଛିବା, ଏସବୁ ହେଉଛି ପ୍ରକ୍ରିୟା, ବହୁତ କଷ୍ଟ। ମୁଁ ତ କହିବି ଭଗବାନ ଆମକୁ ସେତିକି ସାହସ ଦିଅନ୍ତୁ, ଭଗବାନ ଆମକୁ ସେତିକି ଆଶୀର୍ବାଦ କରନ୍ତୁ ଯେ ଆମେ ଭଲ ପିଲାକୁ ବାଛିକି, ଭଲ ଆର୍ଟିଷ୍ଟକୁ ବାଛିକି ଓଡ଼ିଶା ଜନସାଧାରଣଙ୍କୁ, ଦର୍ଶକମାନଙ୍କୁ ଭେଟି ଦେଇପାରିବା।
ଯେ ଭାଇ, ଏବେ ସୋସିଆଲ ମିଡ଼ିଆର ଜମାନା, ରିଲ୍ସ କରୁଛନ୍ତି ସମସ୍ତେ, ଅଭିନୟ କରୁଛନ୍ତି, ଯେ ବାଛିବା ପାଇଁ ଟିକେ କଷ୍ଟ ହୁଏନି? କେତେବେଳେ ଟଫ୍ ଲାଗେନି ଯେ ଏତେ ପିଲା ଅଛନ୍ତି, ସମସ୍ତେ ଭଲ ଅଭିନୟ କରୁଛନ୍ତି, କାହାକୁ ନେବି?
ନାଇଁ, ଦେଖନ୍ତୁ, ଯେତେବେଳେ ସିକ୍ୱେନ୍ସ ପଡ଼ିଯିବ ନା, ସେତେବେଳେ ଯିଏ ଓରିଜିନାଲ ପିଲା ସେ ହେଉଛି ବାଛି ହେଇକି ପଳେଇ ଆସିବ। ରିଲ୍ କରିବା, ଏଡ଼ିକି ଏଡ଼ିକିରେ କରିବା ଏବଂ ବଡ଼ ଗୋଟେ ଡାଇଲଗ୍ କହିବା, ଦୁଇଟା ଭିତରେ ବହୁତ ତଫାତ୍। ଆପଣ ଦେଖୁଥିବେ, ରିଲ୍ରେ ଯେଉଁମାନେ ଆପଣ ଲାଗିବ ବହୁତ ବଢ଼ିଆ ଡ୍ୟାନ୍ସ କରୁଛନ୍ତି, କିନ୍ତୁ ଯେତେବେଳେ ଆମେ ତାକୁ ଆଣିକି ସିନେମାରେ ଏକ୍ସପେରିମେଣ୍ଟ କରୁ, ଗୋଟେ ବଡ଼ ପଞ୍ଚଟେ, ବଡ଼ ଲାଇନ୍ଟେ ତାଙ୍କୁ ଡ୍ୟାନ୍ସ କରିବା ପାଇଁ ପଡ଼େ, ଯେଉଁଥିରେ କି ଲିପ୍ସ ଦେବେ, ନୂଆ କଥାଟେ କରିବା ପାଇଁ ପଡ଼େ, ସେତେବେଳେ ସେମାନେ ହଇରାଣ ହେଇଯାଆନ୍ତି। କାରଣ ସେଇ ଗୀତକୁ ସେମାନେ ବାରମ୍ବାର ଶୁଣିଛନ୍ତି, ଯେଉଁ ରିଲ୍ ସେମାନେ କରନ୍ତି ବାରମ୍ବାର ଶୁଣିଛନ୍ତି, ତା ଷ୍ଟେପ୍ ଦେଖିଛନ୍ତି ବାରମ୍ବାର। ଇଏ ହେଉଛି ଯେତେବେଳେ ନୂଆ କଥାଟା ତାଙ୍କୁ ଇମ୍ପୋଜ କରାଯାଏ, ଏଇଟା ନୂଆ କରିବ ତମେ, ଏମିତି ମୁଭମେଣ୍ଟ କରିବ, ଏହା କରିବ, ସେତେବେଳେ ଧରିବା ହେଉଛି ବହୁତ କମ୍ ଆର୍ଟିଷ୍ଟ ଥାନ୍ତି ଯେଉଁମାନେ ଧରିପାରନ୍ତି। ତେଣୁ ଏହା ଏକ ପ୍ରୟାସ ଯେ ସିନେ ଆର୍ଟିଷ୍ଟକୁ ଆମେ ଖୋଜିବା, ଯିଏକି ନିଶ୍ଚିତ ଭାବରେ ସେମାନେ ହେଉଛି ଆଗକୁ ଯାଇପାରିବେ।
ଯେ ଭାଇ, ଆପଣ ବହୁତ ସିନେମାରେ ଅଭିନୟ କରିଛନ୍ତି। ଏବେ ଆପଣ ସିନେମା ପାଇଁ ଗୋଟେ ଷ୍ଟାର ପାଇଁ ଆପଣ ଖୋଜୁଛନ୍ତି, ଯେ ଜଣେ ପିଲାଙ୍କ ମନ ମାନେ ଭିତରେ କ'ଣ ରହିବା ଆବଶ୍ୟକ ରହିଛି, ଯାହାହେଲେ ସେ ଜଣେ ଷ୍ଟାର ଆଗକୁ ହେଇପାରିବ?
ଦେଖନ୍ତୁ, ତାର ନିହାତି ଭାବରେ ଆଟିଟ୍ୟୁଡ଼, ତା ପର୍ସନାଲିଟି, ଅଭିନୟ ତ ନିହାତି ଭାବରେ ଦରକାର, ଡ୍ୟାନ୍ସ ଶିଖିଥିବା ଦରକାର।
ଏବଂ ବଡି ଲାଙ୍ଗୁଏଜ ଗୋଟେ ହେଉଛି ଆର୍ଟିଷ୍ଟର ଗୋଟେ ହେଉଛି ଭିନ୍ନ ଥାଏ। ଗୋଟେ ହିରୋଟାକୁ ଦେଖିଲେ ଲାଗିବ ଯେ ହଁ, ଏଇ ହିରୋଟା। ତେଣୁ ସେଇ ବଡି ଲାଙ୍ଗୁଏଜଟା ହିଁ ଦରକାର, ଯାହାଫଳରେ କି ଗୋଟେ ଠିଆ ହେଲେ ଲାଗିବ ଯେ ହଁ ତା ମାନେ ମୁଁ କହୁନି ସୁନ୍ଦର ଅସୁନ୍ଦର କଥା, ସୁନ୍ଦର ଅସୁନ୍ଦର ହେଉଛି ଆଉ ଗୋଟେ ପାର୍ଟ, କିନ୍ତୁ ଗୋଟେ ହେଉଛି ଆଟିଟ୍ୟୁଡ଼ ଏମିତି ଥିବ, ସିଏ ଲୁକ୍ ଦେଲେ ଲାଗୁଥିବ ଆহ କ'ଣ ଲୁକ୍ ଦେଲା ମ, ସ୍ମାଇଲ୍ କଲେ ଲାଗୁଥିବ ଆହ କ'ଣ ସ୍ମାଇଲ୍ ଅଛି। ସିଏ ହାଲକା ଥିବ, ଖୋଲା ଥିବ, ଯାହାଫଳରେ କି ଯିଏ ସବୁ ଜିନିଷକୁ ଆକ୍ସେପ୍ଟ କରିବାର ଯାହା ପାଖରେ କାପାସିଟି ଥିବ, ସିଏ ବଢ଼ିଆ ଭାବରେ ଡେଲିଭରି କରିପାରିବ। ଯିଏ ଏମିତି ନିଦା ହେଇକିନା ଥିବ, ଗର୍ବ ଅହଙ୍କାର ସବୁଥିରେ ଭରି ହେଇକି ଥିବ, ସିଏ ଆଗକୁ ଯାଇପାରନ୍ତି। ତେଣୁ ଗୋଟେ ଭଲ ଆର୍ଟିଷ୍ଟ ହେଲେ ଗୋଟେ ହାଲକା ମଣିଷ ହେବା ଦରକାର, ଯାହାଫଳରେ କି ସେ ରିସିଭ୍ କାପାସିଟି ତା ପାଖରେ ଥିବା ଦରକାର। ତେଣୁ ଆଶା କରିବୁ ଯେ ସେମିତିଆ ପର୍ସନାଲିଟି, ସେମିତିଆ ଯିଏ ନିଜକୁ ଭାବିଛି ଯେ ମୁଁ ୟାକୁ ନେଇକି କ୍ୟାରିୟର କରିବି, ୟାକୁ ନେଇକି ଭବିଷ୍ୟତ ଗଢ଼ିବି, ସେମିତିଆ ପିଲାମାନଙ୍କୁ ଆମେ ଖୋଜୁଛୁ, ପର୍ସନାଲିଟି ସେମିତି ଖୋଜୁଛୁ ଯିଏକି ଆଗାମୀ ଦିନରେ ଇଣ୍ଡଷ୍ଟ୍ରିରେ କାମ କରିବ।
ଯେ ବହୁତ ରିଆଲିଟି ଶୋରେ ଆପଣଙ୍କୁ ଦେଖିବାକୁ ପାଉଛୁ ଜଜ୍ ହିସାବରେ, ଯେ କେତେବେଳେ ଗୋଟେ ଅନୁଭୂତି ଥିବ ଯେ ଆପଣ ଭାବିଥିବେ ଯାହାକୁ ମୁଁ ଉପରକୁ ନେବି ବୋଲି, କିନ୍ତୁ ସିଏ ମାନେ ସିଲେକ୍ଟ ହେଇନଥିବ, ଏମିତି କିଛି ହେଇଛି କି ଅନୁଭୂତି?
ମୁଁ କେବେ, ଆପଣ ଯଦି ମୋତେ ପଚାରିବେ, ମୁଁ କେବେ କାହାର ନାଁ ବି ମନେ ରଖେନି, ମାନେ କୌଣସି କଣ୍ଟେଷ୍ଟାଣ୍ଟ ନାଁ ମନେ ରଖେନି। ତା କାରଣ ହେଲା ଯେ ଯଦି ନାଁ ମନେ ରଖିବେ, ତା ସହିତ ଆପଣଙ୍କର ଆଟାଚମେଣ୍ଟ ହେଉଛି ବଢ଼ିବ। ମୁଁ ନାଁ ମନେ ରଖେନି, କାହାକୁ ନମ୍ବର ଦିଏନି କି କାହାଠୁ ନମ୍ବର ରଖେନି। ଏଇଟା ମୋର ପ୍ରଥମ ଦିନରୁ ମୋ ଷ୍ଟାଣ୍ଡିଂ ରୁଲ୍ ଯେ ମୋତେ କୌଣସି କଣ୍ଟେଷ୍ଟାଣ୍ଟ ଆସିକି ନମ୍ବର ମାଗିବେନି ଯେପର୍ଯ୍ୟନ୍ତ ଏ ଶୋ ସରିଯାଇନି। ସରିଗଲା ପରେ ପଛେ କିଏ ଗୋଟେ ଯଦି କ'ଣ କାହାର ଦରକାର ଥିବ, କ'ଣ ଥିବ, ସେ ନେଇପାରେ, କିନ୍ତୁ ଶୋ ସରିବା ପର୍ଯ୍ୟନ୍ତ କାହାକୁ ମୁଁ ନମ୍ବର ଦିଏନି ବା କାହାଠୁ ନମ୍ବର ବି ଆଣେନି, କାରଣ ଆପଣ ବାୟସ୍ଡ ହେବାର ସମ୍ଭାବନାଟା ବହୁତ ଥିବ। ତେଣୁ ମୋ ପାଇଁ ସବୁ ପିଲା ହେଉଛି ସମାନ। ଯିଏ ଯେଉଁଦିନ ଭଲ କଲା, ମୁଁ ଆତ୍ମାରୁ ତା ପାଇଁ ହେଉଛି ଆଶୀର୍ବାଦ କରେ, ଆତ୍ମାରୁ ତାର ହେଉଛି ଭଲ ପାଇବା ତାକୁ ଦିଏ। ମୁଁ କେବେ ବାୟସ୍ଡ ହୁଏନି ଯେ ଇଏ କାହିଁକି ଗଲାନି, ସିଏ ଗଲାନି, ଏଇଟା ମୁଁ କେବେ ଚେଷ୍ଟା କରେନି।
ଧନ୍ୟବାଦ।